ତ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା ମେଣ୍ଟ ନେଇକରି ଗୋଟେ ସ୍ପଷ୍ଟ ଚିତ୍ର ଆସିବ ବୋଲି ଉଭୟ ଦଳର ଯେଉଁମାନେ ନେତା ଅଛନ୍ତି ସେ ସୂଚନା ଦେଉଛନ୍ତି। କିନ୍ତୁ ରାଜନୀତିରେ ସବୁ ଯେଉଁଟା ପଲିଟିକାଲ ଲିଡର୍ସ ଯାହା କହନ୍ତି ତାକୁ ଫେସ୍ ଭ୍ୟାଲୁରେ ନେଇହେବ, ସେଟା କହିହେବନି। କିନ୍ତୁ ଯେହେତୁ ଦିନେ ଦୁଇ ଦିନ ଭିତରେ ନୋଟିଫିକେସନ୍ ହେବାର ଅଛି, ଇଲେକ୍ସନ୍ ନୋଟିଫିକେସନ୍, ତେଣୁ ତା ପୂର୍ବରୁ ସେମାନେ ମେଣ୍ଟ ନେଇ ଘୋଷଣା କରିବେ। କିନ୍ତୁ ମେଣ୍ଟ ନେଇକି ଯେଉଁ ବିଳମ୍ବିତ ପ୍ରକ୍ରିୟା ହେଉଛି, ସେଇଟା ରାଜ୍ୟବାସୀ, ଉଭୟ ଦଳର କର୍ମୀଙ୍କୁ ଏଇଟା ଜାଣି ଶୁଣିକିରି ଏ ପ୍ରକ୍ରିୟାକୁ ବିଳମ୍ବିତ କରାଯାଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଦୁଇ ଦଳର ଯେଉଁ ତଳ ତୃଣମୂଳ ସ୍ତରର କର୍ମୀ ଅଛନ୍ତି ବା ନେତା ଅଛନ୍ତି, ସେମାନେ they are not in a position to accept ଯେ ଏଇଭଳିଆ ଗୋଟେ ଅନଏକ୍ସପେକ୍ଟେଡ ମେଣ୍ଟ ହେଉଛି। ତ ଗୋଟେ ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି, "Time is the greatest healer." ସେଇ ପଲିସିକୁ, ସେଇ ଷ୍ଟ୍ରାଟେଜିକୁ ଦୁଇ ଦଳ ଆଡପ୍ଟ କରିଛନ୍ତି ଯେ କିଛି ଟାଇମ୍ କିଲିଂ କରାଯାଉ। ଟାଇମ୍ କିଲିଂ ପ୍ରୋସେସ୍ ଗୋଟା ଥାଏ, ସମୟକୁ ଜାଣି ଶୁଣିକିରି ଆପଣ କ'ଣ କରିବେ, ଟାଳି ଚାଲିବେ, ସୋ that ଯେଉଁମାନେ କର୍ମୀମାନେ ଅଛନ୍ତି, ଯେଉଁମାନେ ଆସ୍ପିରାଣ୍ଟସ୍ ଥିଲେ, ମାନେ ଲଢ଼େଇ କରିବାକୁ ଯେଉଁମାନେ ପ୍ରସ୍ତୁତ ହେଇଥିଲେ, they will psychologically reconcile to the new equation. ମାନସିକ ସ୍ତରରେ ଯେଉଁ ନୂଆ ସମୀକରଣ ହେଉଛି ତାକୁ ସେମାନେ ଗ୍ରହଣ କରିନେବେ। ଏ କଥା ସତ୍ୟ। ଆପଣମାନେ ସବୁଆଡ଼େ ବୁଲୁଛନ୍ତି, ଦେଖୁଛନ୍ତି, ଅନେକ ନେତା କର୍ମୀଙ୍କୁ ଆପଣ ଭେଟୁଛନ୍ତି। ଗୋଟେ ଗୋଟେ ଆସ୍ପିରାଣ୍ଟ ଯଦି ସବୁଠୁ ଏପର୍ଯ୍ୟନ୍ତ କିଏ କମ୍ ଖର୍ଚ୍ଚ କରିଛି ଗୋଟେ ନିର୍ବାଚନ ମଣ୍ଡଳୀରେ, ସବୁଠୁ କମ୍ ଯଦି ଆପଣ ଦେଖିବେ, 20 ଲକ୍ଷରୁ କେହି କମ୍ ଖର୍ଚ୍ଚ କରୁନାହାନ୍ତି। ପାଖାପାଖି 1.5 କୋଟି ଟଙ୍କା, 2 କୋଟି ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ଆ ଭିତରେ ଖର୍ଚ୍ଚ କରିସାରିଲେଣି। ତ ସେମାନେ ଯେତେବେଳେ ଟିକେଟରୁ ବଞ୍ଚିତ ହେବେ, ସେମାନେ ତାଙ୍କ ଭିତରୁ ଅନେକ ତାଙ୍କର ରେବେଲ୍ସ ହିସାବରେ, ବିଦ୍ରୋହୀ ହିସାବରେ ଛିଡ଼ା ହେଇପାରନ୍ତି ବା ସେମାନେ ସାବଟେଜ୍ କରିବେ। ସାବଟେଜ୍ ଅର୍ଥ ଦଳ ଭିତରେ ରହିକିରି ଢୋଲ ବିଷୟରେ ମୂଷା ଭଳିଆ କ୍ଷତି କରିବାର ସାମର୍ଥ୍ୟ ସେମାନଙ୍କର ଅଛି। ତ ସେମାନେ ଯେତେ ଯେତେ ଟାଇମ୍ ଗଡ଼ିବ, ସେମାନଙ୍କୁ ସୁବିଧା ହେବ ଯେ ସେମାନେ କ'ଣ କରିବେ, ଆଡ଼ଜଷ୍ଟ କରିବେ। ପରିବାର ସଦସ୍ୟ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ତାଙ୍କୁ ବୁଝେଇବେ, ନାଇଁ, there is no point in contesting as rebels, ଆପଣମାନେ ପରବର୍ତ୍ତୀକୁ ଅପେକ୍ଷା, ପରବର୍ତ୍ତୀ ନିର୍ବାଚନକୁ ଅପେକ୍ଷା କରନ୍ତୁ, ଇତ୍ୟାଦି ଇତ୍ୟାଦି। ତ ଦୁଇ ଦଳର ଏଇଟା ଗୋଟେ ସିଷ୍ଟମାଟିକ୍ ରଣନୀତି ରହିଛି ଯେ ସେମାନେ ମାନେ ସମୟକୁ ଗଡ଼େଇ ଗଡ଼େଇକା ଚାଲିବେ ଏବଂ ଠିକଣା ସମୟରେ ଠିକ୍ ଇଲେକ୍ସନର ଆପଣଙ୍କର ଇଲେକ୍ସନ ସିଡ୍ୟୁଲ୍ ବା ନମିନେସନ୍ ଘୋଷଣା ପୂର୍ବରୁ ସେମାନେ କ'ଣ କରିବେ, ତାର ମାନେ ଗଢ଼ିବେ। କିନ୍ତୁ ଆପଣଙ୍କର ନେଗୋସିଏସନ୍, ରାଜ୍ୟବାସୀ ଏଇଟା ବି ଜାଣିବା କଥା, ସେଇଦିନ ମେଣ୍ଟ ନେଇକରି ପ୍ରାୟତଃ 90% ଆପଣଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ହେଇଥିଲା, ଯେଉଁଦିନ ଭି.କେ. ପାଣ୍ଡିଆନଙ୍କର ଆପଣଙ୍କର ରେଜିଗ୍ନେସନ୍ ଆକ୍ସେପ୍ଟେଡ଼ ହେଇଥିଲା। ଯେଉଁଦିନ ଭି.କେ. ପାଣ୍ଡିଆନ ରିଜାଇନ୍ କରିବା ଏବଂ ତାକୁ ଆକ୍ସେପ୍ଟ କରିବା, it was a part of this ମେଣ୍ଟ exercise. ମେଣ୍ଟ ଏକ୍ସରସାଇଜ୍ ଅମିତ ଶାହ ଯେଉଁଦିନ ଏଠି ତାଙ୍କୁ ସେକ୍ରେଟାରିଏଟ୍ରେ ଭେଟିଥିଲେ, ୱାନ୍ ଟୁ ୱାନ୍ ଭେଟିଥିଲେ, ସେଇଦିନ ସେତେବେଳକୁ ମେଣ୍ଟ ଚର୍ଚ୍ଚା ବହୁତ ଆଗକୁ ବଟା ଯାଇଥିଲା, ମେଣ୍ଟ ଆଂଶିକ ରୂପ ନେଇସାରିଥିଲା। ତ ବର୍ତ୍ତମାନ ସବୁକିଛି ସରିଛି। ଉଭୟ ଦଳ ଯେଉଁ ବାହାରକୁ ଗୋଟେ ମେସେଜ ଛଡ଼ାଯାଉଛି କିଛି ମାନେ କଣ୍ଟେନ୍ସିୟସ୍ ସିଟ୍ ନେଇକରି, ସେ ତାର ଆଂଶିକ ସତ୍ୟ ରହିଛି, ସମ୍ପୂର୍ଣ୍ଣ ସତ୍ୟତା ନାହିଁ। ଉଭୟ ଦଳ ପ୍ରାୟତଃ ଚୂଡ଼ାନ୍ତ ଗୋଟେ ବ୍ଲୁ ପ୍ରିଣ୍ଟ, ନୀଳ ନକ୍ସା ପ୍ରସ୍ତୁତ କରିସାରିଛନ୍ତି, ଖାଲି ଘୋଷଣା ବାକି ଅଛି। ସମୟ ଗଡ଼େଇ ଚାଲିଛନ୍ତି only to ensure that the କର୍ମୀସ୍ at the grass roots, the aspirants ଯେଉଁମାନେ ରହିଛନ୍ତି, ସେମାନେ ଏଇଟାକୁ ଗ୍ରହଣ କରି ନିଅନ୍ତୁ ଯେ ମେଣ୍ଟ ହେଉଛି ଗୋଟେ ବାସ୍ତବତା, ଉଭୟ ଦଳ ଲଢ଼ିବେ। ତାକୁ ସେମାନେ ସାଇକୋଲୋଜିକାଲି, ମନସ୍ତାତ୍ତ୍ୱିକ ସ୍ତରରେ ଗ୍ରହଣ କରିନିଅନ୍ତୁ।
ସାର୍।